ଦେଶର ସର୍ବପୁରାତନ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ପୂର୍ବ ଗୌରବ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ଯୋଗାଯୋଗ କ୍ଷେତ୍ରରେ ସେବା ଦେଉଥିବା ଦେଶରେ ଏହି ପୁରୁଣା ରାଷ୍ଟ୍ରାୟତ୍ତ କମ୍ପାନୀର ପୁନରୁଦ୍ଧାର ଲାଗି 1,64,000 କୋଟିର ରିଭାଇଭାଲ ପ୍ୟାକେଜ୍ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏନେଇ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଟେଲିକମ୍ ମନ୍ତ୍ରୀ କହିଛନ୍ତି ଯେ କମ୍ପାନୀ ପାଇଁ ଘୋଷଣା ହୋଇଥିବା ଏହି ପ୍ୟାକେଜ୍ ଅର୍ଥରେ ବିଏସ୍ଏନ୍ଏଲ୍ ସେବାର ମାନ ବୃଦ୍ଧି, ଆର୍ଥିକ ଦୁରବସ୍ଥା ସୁଧୁରିବା ଏବଂ ଫାଇବର ସେବାର ସମ୍ପ୍ରସାରଣ ଲାଗି ଏହାର ଖର୍ଚ୍ଚ କରାଯିବ। ସେହିଭଳି କ୍ଷତିରେ ଚାଲୁଥିବା ବିଏସ୍ଏନ୍ଏଲ୍ ସହିତ ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡ୍ ବା ବିବିଏନ୍ଏଲ୍ ମଧ୍ୟରେ ମିଶ୍ରଣ ପ୍ରସ୍ତାବକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏନେଇ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଆଉ ଅପହଞ୍ଚ ହେବନି ମୋବାଇଲ ସେବା। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସରକାର ପହଞ୍ଚାଇବାକୁ ଚାହୁଁଛନ୍ତି ନୂଆ ଟେକ୍ନୋଲୋଜି 5G ସେବା। ଖୁବ୍ ଶୀଘ୍ର ଦେଶକୁ ମିଳିବ 5G service. ଆମେ ଅଧିକ ଆଲୋଚନା କରିବା, ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବୈଷ୍ଣବ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଆଜି ବିଏସ୍ଏନ୍ଏଲ୍କୁ ପୁନରୁଦ୍ଧାର କରିବା ପାଇଁ ଯେଭଳି ଭାବେ ପ୍ୟାକେଜ୍ ଘୋଷଣା ହେଲା ଏବଂ 5G ସେବା ମଧ୍ୟ ଦେଶକୁ ଖୁବ୍ ଶୀଘ୍ର ମିଳିବ, କ'ଣ ଯୋଜନା ହେଇଛି ସରକାରଙ୍କର?
ବହୁତ ଖୁସିର କଥା ଯେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଏସ୍ଏନ୍ଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ଼ର ରିଭାଇଭାଲ ପାଇଁ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ 1,64,000 crore rupees ର ବିରାଟ ବଡ଼ କମ୍ପ୍ରିହେନ୍ସିଭ୍ ପ୍ୟାକେଜ୍ ଆଜି ଆପ୍ରୁଭ୍ କରିଛନ୍ତି। ସେଥିରେ ବିଏସ୍ଏନ୍ଏଲ୍ର ଯାହା କିଛି ପୁରୁଣା ପ୍ରୋବ୍ଲେମ୍ସ ଥିଲା, ସେଗୁଡ଼ା ସବୁ ସଲ୍ଭ ହେବ। ବିଏସ୍ଏନ୍ଏଲ୍କୁ 4G ଆଉ 5G technology ମିଳିବ। ଖୁବ୍ ଶୀଘ୍ର ୟାର ରୋଲ୍ ଆଉଟ୍ ଆରମ୍ଭ ହେବ। ପ୍ଲସ୍ ବିଏସ୍ଏନ୍ଏଲ୍ର ଫାଇବର ନେଟୱାର୍କ ଯାହା ଅଛି, ସେଇଟା 8.5 ଲକ୍ଷ କିଲୋମିଟର ଯାହା ଥିଲା, ସେଥିରେ 5.5 ଲକ୍ଷ କିଲୋମିଟର ଆହୁରି ଯୋଡ଼ିକି 14 ଲକ୍ଷ କିଲୋମିଟର ଦେଶ ସାରା ଦୂରଦରାଜ ଅଞ୍ଚଳରେ କେମିତି ଗୋଟେ ସୁନ୍ଦର ହାଇ ସ୍ପିଡ଼ ଇଣ୍ଟରନେଟ୍ ସେବା ମିଳିବ, ସେଇ ସବୁ ଉଦ୍ଦେଶ୍ୟ ଆଜି ଏଇ ରିଭାଇଭାଲ୍ ପ୍ୟାକେଜ୍ର ରହିଛି। ଆଉ ସେଥିରେ ଓଡ଼ିଶା ପାଇଁ ବହୁତ ଭଲ ଖବର ଯେ ଯେତେ ଯାହା ଆମର ଅଞ୍ଚଳ ଯେଉଁଥିରେ 4G service ଆଗେ ନଥିଲା, ମୋବାଇଲ ସର୍ଭିସ୍ ନଥିଲା, ସେଥିରେ ଆଗେ କିଛି ମାସ ତଳେ 4000 ଟାୱାର, 4000 ଗାଁକୁ କଭରେଜ ପାଇଁ ଆପ୍ରୁଭାଲ୍ କରିଥିଲେ ପ୍ରଧାନମନ୍ତ୍ରୀଜୀ। ଆଜି 6185 ଆହୁରି ଗାଁକୁ କଭର କରିବା ପାଇଁ ଆପ୍ରୁଭାଲ୍ ଦେଇଛନ୍ତି। ତାମାନେ ଓଡ଼ିଶାକୁ ପାଖାପାଖି 10,000 ଗାଁକୁ 4G high quality service ଦେବା ପାଇଁ ପ୍ରଧାନମନ୍ତ୍ରୀଜୀ ମଞ୍ଜୁରୀ ଦେଇଛନ୍ତି।
ଯେଭଳି ଓଡ଼ିଶାରେ ଆମେ ଦେଖୁଛୁ, ଅନେକ ରିମୋଟ ଅଞ୍ଚଳରେ ଏପର୍ଯ୍ୟନ୍ତ ମୋବାଇଲ ସେବା ପହଞ୍ଚି ପାରିନାହିଁ। ମାଓବାଦୀ ଅଞ୍ଚଳରେ ମଧ୍ୟ ବଡ଼ ସମସ୍ୟା ହେଉଛି ଏବଂ ଆମେ ଦେଖିଲୁ ନିକଟ ଅତୀତରେ ଯେଭଳି ଭାବେ କୋଭିଡ଼ ଟାଇମ୍ରେ ଅନେକ ପିଲାମାନେ 4G network ପାଇଁ ଗଛ ଉପରେ ଚଢ଼ିକି ମୋବାଇଲ ଟାୱାର ଖୋଜୁଥିଲେ। ସେ ସମସ୍ୟା ଆପଣ ତ ନିଶ୍ଚୟ ଜାଣିଥିବେ। କିଭଳି ଭାବେ ତାକୁ ସମାଧାନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଅତି ମହତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ରେଜ୍ କରିଛନ୍ତି। ଆଜି ଯୁଆଡ଼େ ବି ଗାଁକୁ ଗଲେ, ଯେକୌଣସି ଅଞ୍ଚଳକୁ ଗଲେ, ସମସ୍ତଙ୍କର ରିକ୍ୱାରମେଣ୍ଟ, ସମସ୍ତଙ୍କର ରିକ୍ୱେଷ୍ଟ ଆସୁଛି ଯେ କେତେ ଶୀଘ୍ର ଭଲ କ୍ୱାଲିଟି 4G service ମିଳୁ। ଆଜିର ଆପ୍ରୁଭାଲ୍ ଯାହା ହେଲା, ବିଏସ୍ଏନ୍ଏଲ୍ର ଆପ୍ରୁଭାଲ୍ ପ୍ଲସ୍ ସାଚୁରେସନ୍ କଭରେଜର ଆପ୍ରୁଭାଲ୍ ହେଲା, ପ୍ଲସ୍ ପ୍ରିଭିୟସ୍ ଯାହା 4000 ଗାଁକୁ କଭରେଜ ପାଇଁ ଆପ୍ରୁଭାଲ୍ ଥିଲା, ସେଗୁଡ଼ା ମିଶିକି ଏଣ୍ଟାୟାର ଓଡ଼ିଶାରେ ସବୁ ଅଞ୍ଚଳରେ, ପାହାଡ଼ି ଅଞ୍ଚଳ ହଉ, ଗ୍ରାମୀଣ ଅଞ୍ଚଳ ହଉ, ଉପକୂଳ ଅଞ୍ଚଳ ହଉ, ଯେକୌଣସି ଅଞ୍ଚଳ ହଉ, ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଭଲ 4G coverage ମିଳିବ। ପୁରା କନଫିଡେନ୍ସ ଅଛି। ସମସ୍ତଙ୍କର ସାହାଯ୍ୟ ମଧ୍ୟ ଦରକାର ପଡ଼ିବ ଏଥିରେ, କାହିଁକିନା ଟାୱାର ଲଗାଇବା ପାଇଁ ଜାଗା ଦରକାର ଥାଏ। ତ ଜମି ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା। ଯେତେ ଶୀଘ୍ର ଜମି ଦେଲେ ଆମେ ଶୀଘ୍ରାତି ଶୀଘ୍ର କାମ କରିବା ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା। ଯେତେ ଯେତେ ଶୀଘ୍ର ସର୍ଭିସ୍ ଦେବା, ସେତେ ଶୀଘ୍ର ଲୋକଙ୍କୁ ବେନିଫିଟ୍ ମିଳିବ।
5G ସେବା ମଧ୍ୟ ଆରମ୍ଭ ହେଉଛି। କେବେ ସୁଦ୍ଧା ଆମେ ଆଶା କରିବା ଯେ 5G ସେବା ଦେଶକୁ ମିଳିବ?
5G ସର୍ଭିସେସ୍ର ଅକ୍ସନ୍ ଏବେ ଚାଲିଛି। 5G ସ୍ପେକ୍ଟ୍ରମ୍ର ଅକ୍ସନ୍, ବହୁତ ଭଲ ଅକ୍ସନ୍ଟା ଚାଲିଛି। ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଆମେ ସ୍ପେକ୍ଟ୍ରମ୍ ଆଲୋକେଟ୍ କରିବା। ତାପରେ ମେସିନ୍, ଇକ୍ୱିପମେଣ୍ଟ ସେଗୁଡ଼ା ସବୁ ଲାଗିବାକୁ ସମୟ ଲାଗିବ। ଆଶା ଅଛି ଯେ ଏଇ ବର୍ଷ ଭିତରେ ଆମେ 5G services launch କରିଦେବା।
ନିଶ୍ଚିତ ଭାବରେ 100% ଓଡ଼ିଶାରେ ମୋବାଇଲ ସେବା ସବୁ ଗାଁକୁ ପହଞ୍ଚାଇବା ପାଇଁ ସରକାର ଏବେ ସଂକଳ୍ପବଦ୍ଧ। ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରତ୍ୟେକ ଗାଁରେ ମୋବାଇଲ ସେବା ପହଞ୍ଚି ପାରିବ ବୋଲି ଯାହା କେନ୍ଦ୍ରମନ୍ତ୍ରୀ କହୁଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।